ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି ସାଙ୍ଗମାନେ। ଆମେ ବୁଲାବୁଲି ସବୁ ସାରି ସାରିଛୁ, ଆସିଛୁ। ଆଜି କଙ୍କଡ଼ା ନେଇକିରି ଆସିଥିଲୁ କାଲି ରାତିରେ, ଆପଣମାନେ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ। ଆଜି ଆମେ ସେ କଙ୍କଡ଼ା ତରକାରୀ କରିବାକୁ ଯାଉଛୁ। ଦେଖିବା କେମିତି ହେଉଛି ଆମର କଙ୍କଡ଼ା ତରକାରୀ, କେମିତି ଟେଷ୍ଟ ହେଉଛି ନା ନାହିଁ ଦେଖିବା ଆଜି ସବୁ। ଆଜି ଦିନ ସାରାର ମସ୍ତି କ'ଣ ସବୁ ହେଉଛି ଦେଖିବା ଚାଲନ୍ତୁ।
ସବୁ କାମରେ ଲାଗି ସାରିଲେଣି ଏବେ। ଆଜି ଏକାଦଶୀ ବୋଲି କହିକି ରୁଟି ପରଟା ସବୁ ହେଉଛି। ଦେଖନ୍ତୁ, ଏପଟେ ଚା ମୁଁ କରିଦେଲି ସମସ୍ତଙ୍କ ପାଇଁ। ଚା ବିସ୍କେଟ୍ ସମସ୍ତେ ଖାଇଲେ। ତାପରେ ବି ଲାଗି ପଡ଼ିବା ଭାତ ଡାଲି ସବୁ କରିସାରିଲା ପରେ କଙ୍କଡ଼ାଟା ଷ୍ଟାର୍ଟ ହେବ ଆମର। ଦେଖନ୍ତୁ, କଙ୍କଡ଼ା ମମି ପକାଉଥିଲେ ହାଣ୍ଡିରେ, ତାକୁ ଗରମ କରିକି ସିଝେଇବା ପାଇଁ, ଫୁଟେଇବା ପାଇଁ। ସେ ଦେଖନ୍ତୁ, ସେ କେମିତି ସବୁ ଯାକ ଡେଇଁ ପଡ଼ିଲେ ବାହାରେ। ମମି, ଶାଶୁ, ମା ମିଶିକିରି ସବୁ କଙ୍କଡ଼ାକୁ ସବୁ ଆଡ଼େ ଆଡ଼େ ଆଣିଲେ, ଆଣିକି ପୁଣି ପକେଇଲେ ଆଉ ଥରେ। ଦେଖନ୍ତୁ, ଗରମ ପାଣିରେ ପଡ଼ିଲେ କଙ୍କଡ଼ା ଗୁଡ଼ାକ ମରିଗଲେ। ତାପରେ ଏବେ ତାଙ୍କୁ ଡ୍ରେସିଂ କରାହେଉଛି। ସବୁ ଗୋଡ଼ ମୁଣ୍ଡ ସବୁ ଅଲଗା କରିକି ତାକୁ କ୍ଲିନ୍ କରାହେଉଛି, ଧୁଆ ହେଉଛି ସବୁ। ଦେଖନ୍ତୁ, ମମି ଲାଗି ପଡ଼ିଛନ୍ତି ପୁରା। ଦେଖନ୍ତୁ, ଆମର 15ଟା କଙ୍କଡ଼ା ଆସିଛି। 15ଟା କଙ୍କଡ଼ା ଦେଖନ୍ତୁ, ତାକୁ ଟିକେ ଭଜା ହେଉଛି।
ଏଇଟା ଆମର ଶୁଖିଲା ମସଲା ଏବେ ବଟା ହେଇଛି, ଅଦା ରସୁଣ ପେଷ୍ଟ। ଏପଟେ ପିଆଜ କଷା ଚାଲିଛି, ସେପଟେ କଙ୍କଡ଼ା ଟିକେ ଭଜା କରାହେଉଛି। ତାପରେ ଏବେ ତରକାରୀ କରାହବ। ଦେଖାଉଛି, ମୋ ହଜବେଣ୍ଡ ସେଫ୍ ହେଇଛନ୍ତି ଆଜି।
ବାহ, କି ଜୋସ୍ କଙ୍କଡ଼ା ଖାଇବା ପାଇଁ! ଦେଖନ୍ତୁ, ଏପଟେ ଅଦା ରସୁଣ ପେଷ୍ଟ ସବୁ, ମସଲା ପେଷ୍ଟ ସବୁ ପଡ଼ିଗଲା, ଖଡ଼ା ମସଲାର ପେଷ୍ଟ। ତାପରେ ଏପଟେ କଙ୍କଡ଼ା ବି ଭଜା ଚାଲିଛି। ଦେଖନ୍ତୁ, ମୋ ହଜବେଣ୍ଡ ପୁରା ତାକୁ ଏତେ ମାନେ ଏମିତି କଷିକି ତାକୁ ପୁରା ଆଜି ପୁରା ବଢ଼ିଆ ସେ କରିକି ଖୁଆଇବେ ଆଜି ବୋଧେ। ତାକୁ କଷାକଷି ଚାଲିଛି, ସବୁ ହେଇଗଲା, କଙ୍କଡ଼ା ପଡ଼ିଗଲା, କଙ୍କଡ଼ା ପଡ଼ିଲା। ଦେଖନ୍ତୁ, କଙ୍କଡ଼ା ଚାଲିଛି, ମସଲା ମସଲି ସବୁ ପଡ଼ୁଛି। ମସଲା ସବୁ ପକେଇକିରି ସବୁ ରେଡ଼ି ହେଇସାରିଲା। ଏବେ ଗରମ ପାଣି ଆଉ ଟିକେ ଦିଆହେଲା। ଗରମ ପାଣି ଏକ୍ସଟ୍ରାରେ କରାହେଇଥିଲା, ଦେଲୁ। ଭୋକ ପ୍ରବଳ ହେଇସାରିଲାଣି, ସବୁ ଖାଇବା ପାଇଁ ତଡ଼ପିଲେଣି। ଦେଖନ୍ତୁ, ଖାଇବା ବି ବଢ଼ା ଚାଲିଛି। ସବୁ ହାଣ୍ଡି ଡେକ୍ଚି ଧରିକି ବସି ବସି ପଡ଼ିଲୁଣୁ ଖାଇବା ପାଇଁ। ସବୁ ମୋତେ ନ ୱେଟ୍ କରିକା ସବୁ ଦୁଇ ଜଣ ଯାକ ସବୁ ଖାଇବା ପାଇଁ ସବୁ ରେଡ଼ି ହେଇକି ବସିଛନ୍ତି। ଆମ ବାବୁ ବି ଜଗିଛି। କଙ୍କଡ଼ା ବଢ଼ା ଚାଲିଛି। ହାଣ୍ଡି ସହିତ କଙ୍କଡ଼ା ଷ୍ଟାର୍ଟ। 2ଟା ପରେ ହେଇଗଲାଣି, ତ ଭୋକ ପ୍ରବଳ ହେଇସାରିଲାଣି। ଦେଖନ୍ତୁ, ତରକାରୀ ପଡ଼ିଲା, ସବୁ ପଡ଼ିଲା। ମୁଁ ଆସିବା ପରେ ତାଙ୍କ ଖାଇବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ, ଆହୁରି କଙ୍କଡ଼ା ଅଛି, ରାତିକୁ ବି ହେଇଯିବ ଆମର ଆଜି କଙ୍କଡ଼ା। ସରିଲା କଙ୍କଡ଼ା ଖିଆ, ଏବେ ସବୁ ପଳାଉଛନ୍ତି। ମମି, ଦିଦି, ମାନି ସବୁ ଘରକୁ ପଳେଇବେ, ମୋହନା। ମୁଁ ଏଇଠି ରହିଯିବି ବ୍ରହ୍ମପୁରରେ। ଆମେ ତଳକୁ ଯାଉଛୁ, ବାଏ କରିକି ଆସିବୁ। ଦେଖନ୍ତୁ, ଆଙ୍କେ ଦୁଇ ଜଣ କେମିତି, ଦେଢ଼ ଶାଶୁ ଜୁଇଁ କେମିତି ମାଡ଼ଗୋଳ ହେଉଛନ୍ତି, ବାଡ଼ାବାଡ଼ି ହେଉଛନ୍ତି, କହୁଛନ୍ତି ବଦଲା ନେବି ରହିଥାଉ ବୋଲି। ମୋ ହଜବେଣ୍ଡ ମୁଁ ବାହାରି ଗଲୁ। ଦେଖନ୍ତୁ, ମୀନା ବଜାର ଆଉ ମେଳା ଆଜି ବୁଲିକି ଆସିବୁ କହିକି। ମୋ ହଜବେଣ୍ଡ ମୋତେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କେଉଁ ଦୋକାନ ଯିବୁନୁ, ସପିଂ କିଛି କରିବାର ନାହିଁ ତୋତେ। ତ ଏଇଠୁ ଆମେ ତାଙ୍କ ସାଙ୍ଗ ଆଉ ତାଙ୍କ ଧର୍ମପତ୍ନୀ ପଳେଇ ଆସିଲେ। ଦୁଇ ଜଣ ଯାକ ପଛରେ ରହି ସେ କଥା ହେଉଛନ୍ତି, କାହାକୁ କିଛି କିଣିବାକୁ ଦେବାନି ବୋଲି କହିକି ଆଗରେ ଆଗରେ ଚାଲିଛନ୍ତି। ମୀନା ବଜାର ଆସିଗଲୁ ଆମେ। ମୀନା ବଜାରର ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି। ରାମଦୋଳି ତ ବହୁତ ସୁନ୍ଦର ଦେଖାଯାଉଛି। ବାଇ ଦ we, ମୁଁ ରାମଦୋଳିରେ କେବେ ବସେନି, ବାସ୍ ଖାଲି ଦେଖିକି, ମୋତେ ଦେଖିକି ବହୁତ ଖୁସି ଲାଗେ।
ବର୍ତ୍ତମାନ ଆମେ ରାମଦୋଳିରେ ବସିଛୁ, ଫୁଲ୍ ଏନ୍ଜୟ ଚାଲିଛି। ଦ ଭ୍ୟୁ ଅଫ୍ ବ୍ରହ୍ମପୁର। ମୋର ଧର୍ମପତ୍ନୀ ପୁରା କାନ୍ଦ କାନ୍ଦ ହେଇସାରିଲେଣି, କହୁଛନ୍ତି କାହିଁ ମୋତେ ଆଣିଲ ଏତେ ଦୂର, ମୁଁ କେମିତି ଯିବି କୁହ ପ୍ରିୟ ପ୍ରାଣ।
ମିଛ କହି ମୋତେ ନେଇକି ରାମଦୋଳିରେ ବସେଇ ଦେଲେ। ଆହୁରି ଏବେ ମଜା କରୁଛନ୍ତି ବସିକି। ରାମଦୋଳି ବୁଲା ସରିଲା, ଆମେ ବାହାରି ଗଲୁ ପୁଣି କ'ଣ ଖାଇବା ପାଇଁ। ତ ଆସିଗଲୁ ଆମେ ଚାଟ୍ ଖାଇବା ପାଇଁ। ଭାଇନା କେତେ ସ୍ପିଡ଼ରେ ଚାଟ୍ ବନାଉଛନ୍ତି ଦେଖନ୍ତୁ। ଚାଟ୍ ରେଡ଼ି ହେଇସାରିଛି, ଘୁଗୁନି ଚାଟ୍, ପାପଡ଼ି ଚାଟ୍। ଆମେ ଫାଷ୍ଟ ଘୁଗୁନି ଚାଟ୍ ଟ୍ରାଏ କଲୁ। ସବୁ ଘୁଗୁନି ଚାଟ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚାଟ୍। ତାପରେ ପୁଣି ଗୋଟେ ପାପଡ଼ି ଚାଟ୍ ଖାଇଲୁ। ପାପଡ଼ି ଚାଟ୍ ଖାଇକି ବାହାରି ଗଲୁ ଟିକେ ଟିକେ ଜୁସ୍ ପିଇବା ପାଇଁ। ଗରମକୁ ତ ଜୁସ୍ ହିଁ ଭଲ ଲାଗେ ଏବେ, ତ ଜୁସ୍ ପିଇଲୁ, ବାହାରି ଗଲୁ ଘରକୁ।
ଆଜିର ମସ୍ତି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bye bye, good night.